ଗଜପତିରେ ଆରମ୍ଭ ହେଲା 80 ବର୍ଷରୁ ଉର୍ଦ୍ଧ୍ବ ଓ 80% ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ପ୍ରଦାନ। ଜନସେବା ଦିବସ ଅବସରରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 80 ବର୍ଷରୁ ଉର୍ଦ୍ଧ୍ବ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ। ଏଥିରେ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା ଅଧୀନରେ 1494 ଜଣ, 80% ଭିନ୍ନକ୍ଷମ ଯୋଜନାରେ 555 ଜଣ, ରାଜ୍ୟ ସରକାରଙ୍କ ମଧୁବାବୁ ଭତ୍ତା ଯୋଜନାରେ 1642 ଜଣ ଓ 80% ଭିନ୍ନକ୍ଷମ ଯୋଜନାରେ 599 ଜଣ ହିତାଧିକାରୀଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ମୋଟ 4290 ଜଣ ହିତାଧିକାରୀ ଉପକୃତ ହୋଇପାରିବେ। ତେବେ ସରକାରଙ୍କ ପ୍ରତିଶ୍ରୁତି ପ୍ରକାରେ 60 ବର୍ଷରୁ ଉର୍ଦ୍ଧ୍ବ ସମସ୍ତ ହିତାଧିକାରୀଙ୍କୁ ଏହି ସୁବିଧା ପ୍ରଦାନ କଲେ ଭଲ ହେବ ବୋଲି କହିଛନ୍ତି ବିଧାୟକ ରୂପେଶ ପାଣିଗ୍ରାହୀ।
ଆଜି ବର୍ଦ୍ଧିତ ଭତ୍ତା ଯେଉଁ ରାଜ୍ୟ ସରକାର ଦ୍ୱାରା ଆୟୋଜିତ ହେଇଛି, ଏଠାରେ ଆପଣ ଦେଖିଥିବେ ସବୁ ବହୁତ ଉତ୍ସାହିତ ଅଛନ୍ତି। ଖାସ କିନା ଯେଉଁ 80 ବର୍ଷରୁ ଉର୍ଦ୍ଧ୍ବ ବୃଦ୍ଧା ବର୍ତ୍ତମାନ ସମସ୍ତେ ଆସିଛନ୍ତି ଆଉ ଆମ ଭିନ୍ନକ୍ଷମ ଭାଇମାନେ ବି ଆସିଛନ୍ତି, ଯେଉଁମାନଙ୍କର 80%ରୁ ଅଧିକ ଯାହାର ଅସୁବିଧା ଅଛି, ସମସ୍ତଙ୍କୁ ଆଜି 3500 ଦେଇଛନ୍ତି। ଏହା ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ମ୍ୟାନିଫେଷ୍ଟୋରେ ଯେମିତି ସମସ୍ତଙ୍କୁ ଦେବି ବୋଲି କହିଥିଲେ 3500, ଯଦି ସମସ୍ତଙ୍କୁ ସେଇ 3500 ଲାଗୁ କରିଥିଲେ ଭଲ ଥାନ୍ତା। 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଗୋଟେ 4000ରୁ 4500 ଦେଇଥାନ୍ତେ। ପେନସନ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଯଦି 3500 ଦେଇଥିଲେ ଆହୁରି ସମସ୍ତେ ଖୁସି ହେଇଥାନ୍ତେ। ଆମର ଆଗାମୀ ଦିନରେ ବି ଦାବି ରହିବ, ଯାହା ସେମାନେ ମ୍ୟାନିଫେଷ୍ଟୋରେ କହିଥିଲେ ସେଇଟା ଲାଗୁ କରିବାର ନିହାତି ଦରକାର ଅଛି। ନିହାତି ଭାବେ ଦେଖନ୍ତୁ, ଆପଣ ଗୁମାର ଯଦି ଦେଖିବେ, ସେମିତି ଆମର ଗଜପତି ଜିଲ୍ଲାର ମୋହନା ବ୍ଲକରେ ବି ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଆଜି ବି ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ସେୟା ପାଇଁ ପ୍ରଶାସନ ଯାଇକି ସର୍ଭେ କରିବା ଦରକାର, ସେମାନେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ଦରକାର। ଆପଣ ପାଳାଖେଣ୍ଡିରେ ବି ମୁଁ ଜାଣିକି 10ରୁ 5% ବହୁତ ଲୋକମାନଙ୍କୁ ବୋଧେ ପାଇନଥିବେ ଆଉ ସମସ୍ତଙ୍କୁ କହିନଥିବେ ବି 3500 ହଉଛି। ଆଉ ମଝିରେ ମିଡିଲ ମ୍ୟାନ ବି ଆସିକି ସେମାନଙ୍କୁ କରିଦେବୁ ବୋଲିକି ଯୋଉ ପଇସା କିଛି ଖାଇଯାଉଛନ୍ତି, ଏସବୁରୁ ବି ବଞ୍ଚିତ ରହିବା ଦରକାର। ଏହା ପାଇଁ ପ୍ରଶାସନ ନିହାତି ଭାବେ ଷ୍ଟେପ୍ସ ନେବା ଦରକାର। ଆଗାମୀ ଦିନରେ ସମସ୍ତଙ୍କୁ ପ୍ରଶାସନ ଯାଇକି ଆଉଥରେ ପୁଣି ନୂଆ ଭାବରେ ସର୍ଭେ କରନ୍ତୁ, ସମସ୍ତଙ୍କୁ ଇଏ ଯୋଉ ଭତ୍ତା ଯୋଉ 3500 ଯୋଉ ଲାଗୁ କରୁଛନ୍ତି, ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ।
15 ଜାନୁଆରୀ 2025 ତାରିଖ ଠାରୁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀ ଅଛନ୍ତି ଆମର NSAP କିମ୍ବା ଆମର ମଧୁବାବୁ ପେନସନ୍ ଯୋଜନାରେ, ସେ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। ସିମିଲାରଲି ଯେଉଁମାନେ 80%ରୁ ଅଧିକା ଡିଜାବିଲିଟି ଅଛି, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଦିଆଯିବ। ଏହି ଅନୁସାରେ ଉଭୟ ଗ୍ରୁପରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକ ଆମର ଜିଲ୍ଲାରେ ଅଛନ୍ତି। ଆଜି ଜିଲ୍ଲା ଏଠି ତ କରାହେଉଛି, ତା ସହିତ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଯେଉଁମାନେ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ସେ ସମସ୍ତଙ୍କୁ ଆଜି 3500 ଟଙ୍କା ବଣ୍ଟନ କରାଯାଉଛି। 4292 ଲୋକ, ସେ ଭିତରୁ ପୁରା ନ୍ୟାସନାଲ୍ ସ୍କିମ୍ ଅଛି, ସେଥିରେ 80 ବର୍ଷରୁ ଉର୍ଦ୍ଧ୍ୱରେ 1494 ଅଛନ୍ତି, 80% ଡିଜାବିଲିଟିରୁ 555 ଅଛନ୍ତି। ମଧୁବାବୁ ପେନସନ୍ ଯୋଜନାରେ 80% 80 ବର୍ଷରୁ ଉର୍ଦ୍ଧ୍ୱ 1642 ଜଣ ଅଛନ୍ତି ବେନିଫିସିଆରୀ ଏବଂ 80%ରୁ ଅଧିକା ଡିଜାବିଲିଟିରେ 599 ବେନିଫିସିଆରୀ ଅଛନ୍ତି ପୁରା ଜିଲ୍ଲାରେ। ତେଣୁ ସେ ଅନୁସାରେ ସମସ୍ତଙ୍କୁ ଆଜି ବଣ୍ଟନ କରାଯାଉଛି। ଗ୍ରିଭାନ୍ସରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସବୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ସବୁ ଆପ୍ଲିକେସନ୍। ତାଙ୍କୁ ଆମେ BSS ମାନଙ୍କ ଥ୍ରୁରେ ଅନଲାଇନ୍ରେ ଆପ୍ଲିକେସନ୍ କରିବା ପାଇଁ ବନ୍ଦୋବସ୍ତ କରୁଛୁ ଏବଂ ସେଟା ସେମିତି ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ହେବ। ଯେଉଁମାନେ ଆଗ ଆପ୍ଲାଏ କରିଛନ୍ତି ଏବଂ ଯାହାର ବୟସ ଅଧିକା ଅଛି, ତେଣୁ ସେମାନଙ୍କୁ ଅଗ୍ରାଧିକାର ଭିତରେ ଦିଆହେବ। ଯେତେ ଭ୍ୟାକେନ୍ସି ଅଛି ସେ ଅନୁସାରେ ଫିଲ୍ଅପ୍ ହେଇ ଆସିବ। ଗାଁରେ, ତାଙ୍କ ଗାଁରେ ସିନା ନାହିଁ, କିନ୍ତୁ ସେ ଅନୁସାରେ ପାଖରେ ଆପଣ ସିଭିଲ୍ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ମୋ ସେବା କେନ୍ଦ୍ର ଅଛି, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.